ଶେଷ ହୋଇଛି ବାଲିଯାତ୍ରା କଟକ ଉତ୍ସବ। ଯାତ୍ରା ଶେଷ ଦିନରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖିଆପିଆ ସାଙ୍ଗକୁ କିଣାକିଣି, ବୁଲାବୁଲିରେ ଭରପୁର ମଜା ନେଇଥିଲେ ଦର୍ଶକ। ଘରକରଣା ସାମଗ୍ରୀ, ଫୁଡ୍, ମସଲା ଆଦି ବିଭିନ୍ନ 1800 ଷ୍ଟଲ୍ ଲାଗିଥିଲା ଏହି ମେଳାରେ। ବିଶେଷ କରି ମସଲା ଉଦ୍ୟୋଗ କମ୍ପାନୀ ଷ୍ଟଲ୍ଗୁଡ଼ିକରେ ଖଚାଖଚ ଭିଡ଼ ଲାଗିଥିଲା। ବାଲିଯାତ୍ରା 2 ବର୍ଷ ପରେ ପୁନର୍ବାର ଆରମ୍ଭ ହୋଇଥିବାରୁ ଗ୍ରାହକମାନଙ୍କ ପାଇଁ ବିଶେଷ ରିହାତିର ବ୍ୟବସ୍ଥା ରହିଥିଲା। ତେବେ ଚଳିତ ବର୍ଷର ବାଲିଯାତ୍ରାରେ ଆଶାନୁରୂପ ବ୍ୟବସାୟ ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ।
ଆମେ ଗ୍ରାହକମାନଙ୍କ ପାଇଁ ଅଫର୍ ବର୍ତ୍ତମାନ କମ୍ବୋ ଅଫର୍ ରଖିଥିଲୁ। ଆପଣଙ୍କର ଲଙ୍କା, ହଳଦୀ, ଧଣିଆ, ଜିରା 50 ଗ୍ରାମ କମ୍ବୋର ଏମ୍ଆର୍ପିରେ 50 ଗ୍ରାମ କମ୍ବୋ ଫ୍ରି ରହିବ, 100 ଗ୍ରାମରେ ବି ଫ୍ରି ରହିବ କମ୍ବୋ। ଆଉ ଗୋଟେ ଆପଣଙ୍କର ଜିରା ଦୁଇଟାରେ ଗୋଟେ ଫ୍ରି। ଆପଣଙ୍କର ଗୋଟା ମସଲା ଏତିକି ଜିରା, ପଞ୍ଚଫୁଟଣ, ମଷ୍ଟାର୍ଡ଼, ଆ ଦେହରେ ବାଇ ଟୁ ଗେଟ୍ ୱାନ୍ ରହୁଛି। ଆଉ କମ୍ବୋ ଆପଣଙ୍କର ଯେମିତି ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ଇଏ ସବୁ ତ କମ୍ବୋ ଆପଣଙ୍କର ବାଇ ଟୁ ଗେଟ୍ ୱାନ୍ ରହୁଛି। ଆଉ କମ୍ବୋରେ ଯେମିତି ଆମେ ଟ୍ରାଏ କରୁଛୁ ଆମ କଷ୍ଟମର ମାନେ ସବୁ ଜିନିଷ ଟେଷ୍ଟ କରନ୍ତୁ, ସେଥିପାଇଁ ଆମେ କିଛିଟା କମ୍ବୋ ମିକ୍ସଅପ୍ରେ ରଖିଛୁ। ଯେମିତି ଆପଣଙ୍କର ଗରମ ମସଲା ଚିକେନରେ କରି ରହିବ, ଆପଣଙ୍କର ଫ୍ରି ରହିବ, ୟା ତ ଗରମ ମସଲା ମିଟ୍ରେ ବି କରି, ୟା ତ ଚଣା ମସଲା। ଆଟଲିଷ୍ଟ ଆମର କଷ୍ଟମର ସବୁ ପ୍ରଡ଼କ୍ଟ ଟିକେ ଟିକେ ଟ୍ରାଏ କରନ୍ତୁ, ଆମର କ୍ୱାଲିଟି କ'ଣ ସେମାନେ ଜାଣିପାରିବେ।